ମୁହୂର୍ତ୍ତ, ଆମେ ସମସ୍ତେ ମର୍ମାହାତ, କାହିଁକିନା ଆଜି ସଙ୍ଗୀତ ଜଗତର ଏକ ଅପୂରଣୀୟ କ୍ଷତି ଘଟିଛି। ଶାନ୍ତିଲତା ବାରିକ ତାଙ୍କର ଯେଉଁ ଜଗନ୍ନାଥଙ୍କର ଭଜନ, ସେଥିରେ ତାଙ୍କ ନାଁ ଜଡ଼ିତ ହୋଇଥାଏ। ସେ ହେଉଛନ୍ତି ଜଗନ୍ନାଥଙ୍କର ଯେମିତି ଭକ୍ତ ଜଣେ। ତେଣୁ ଭକ୍ତ ଆଉ ଜଗନ୍ନାଥ ଆଜି ଏକାଠି ଏକାକାର ହେଇଛନ୍ତି। ତାଙ୍କର ଯେଉଁ ଅପୂରଣୀୟ କ୍ଷତି ଘଟିଛି, ତାଙ୍କ ପରିବାରକୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ମୁଁ ତାଙ୍କ ପରିବାର ସହିତ ବହୁତ ଜଡ଼ିତ, ତେଣୁ ଆମକୁ ବହୁତ ଦୁଃଖ ଲାଗୁଛି। ଏଭଳି ଏକ ସମୟ ଆସିଲା। ସେ ସବୁବେଳେ କେତେ ସାହସର ସହିତ ଷ୍ଟ୍ରଗଲ୍ କରୁଥିଲେ ଯେଉଁ ବଞ୍ଚିବା ପାଇଁ। ଆଜି ତାଙ୍କର ଯେଉଁ ଯାତ୍ରା ଅଛି, ସେଇ ଯାତ୍ରାରେ ପ୍ରଭୁ ଜଗନ୍ନାଥ ତାଙ୍କୁ ପୁଣି ତାଙ୍କ କୋଳକୁ ନେଇଯାଇଛନ୍ତି। ଆଉ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି ପ୍ରଭୁଙ୍କ ପାଖରେ।